ବାଇକ୍ରେ ଆସି ଲୁଟିଲେ ସୁନା ଗହଣା। ରାସ୍ତା ପଚାରିବା ବାହାନାରେ ଲୁଟ୍ କରି ଫେରାର। ବରଗଡ଼ ଜିଲ୍ଲା ବିଜେପୁର ପଦ୍ମପୁର ରାସ୍ତାରେ ଅଘଟଣ, 3 ଜଣ ଆହତ। ଦୂର ହେବ ଏଗ୍ରିଷ୍ଟାକ୍ ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ରାଜସ୍ୱ ରେକର୍ଡ ସଂଶୋଧନକୁ ଗୁରୁତ୍ୱ। ଦିନକୁ 25 ଖାତା ଯାଞ୍ଚ କରିବେ ଆର୍ଆଇ। 15 ଦିନରେ ମାମଲା ଫଇସଲା ପାଇଁ ନିର୍ଦ୍ଦେଶ। ଢେଙ୍କାନାଳର ବେଆଇନ ଲଘୁ ଖଣିଜ ବ୍ୟବସାୟୀ ରତିକାନ୍ତ ରାଉତ ଗିରଫ। କାର୍ଯ୍ୟାଳୟକୁ ଡାକି ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶହ ଶହ କୋଟି ଟଙ୍କାର ଖଣି ମାମଲାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ପୂର୍ବରୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ପ୍ରସଙ୍ଗ ବିରୋଧୀଙ୍କ ମିଥ୍ୟା ଅପପ୍ରଚାରର ଜବାବ ରଖିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମୋଦିଙ୍କ ପାଇଁ 50,000 କୋଟିରେ ପହଞ୍ଚିଛି ଓଡ଼ିଶାର ଖଣି ରାଜସ୍ୱ। ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ତହସିଲଦାର। ଅଫିସରୁ ଘରକୁ ଯିବାବେଳେ ରାସ୍ତାରେ ଅଟକାଇଲେ ଭିଜିଲାନ୍ସ ଅଧିକାରୀ। ଗାଡ଼ିରୁ ମିଳିଲା ନଗଦ 5 ଲକ୍ଷ ଟଙ୍କା। ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ପନିର ନାଁରେ ଆମେ ଖାଉଛୁ କି ବିଷ? ଭୁବନେଶ୍ୱରରେ ଓମ୍ଫେଡ୍ ବୁଥରେ ଚଢ଼ାଉ। 1 କ୍ୱିଣ୍ଟାଲରୁ ଅଧିକ ନକଲି ଛେନା ଜବତ। ସେପଟେ ବ୍ରହ୍ମପୁରରେ ପନିର ଓ କ୍ଷୀର ଦୋକାନରେ ଚଢ଼ାଉ। ପନିରରେ ଅପମିଶ୍ରଣ ହେଉଥିବା ସୂଚନା। ବୈତରଣୀ ବ୍ରାହ୍ମଣୀରେ ଖସୁଛି ଜଳସ୍ତର, ଫୁଲୁଛି ସୁବର୍ଣ୍ଣରେଖା। ଜଳେଶ୍ୱର ଭୋଗରାଇର ବହୁ ଗାଁ ହେଲା ଜଳମଗ୍ନ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଲକ୍ଷ ଲକ୍ଷ ଲୋକ ଭୋଗୁଛନ୍ତି ଜଳ ଯନ୍ତ୍ରଣା। ବନ୍ୟା ବିପନ୍ନଙ୍କୁ ଚାଉଳ ଯୋଗାଇ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।